ବିଜେପି ରାଜ୍ୟ ସଭାପତି ନିଯୁକ୍ତି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେତେ ବିଳମ୍ବ ହେଉଛି, ସେ ନେଇ ଚର୍ଚ୍ଚା, ତର୍କ ବିତର୍କ ସେତିକି ବଢ଼ୁଛି। ବିଜେପି ରାଜ୍ୟ ସଭାପତି ନିର୍ବାଚନ ୟା ଭିତରେ 2 ମାସ ଡେରି ହୋଇଗଲାଣି। ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି କିଏ ହେବ, ସେ ନେଇ କେନ୍ଦ୍ରକୁ ଏକ ସମ୍ଭାବ୍ୟ ନାମ ତାଲିକା ଦିଆଯାଇଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ୟା ଭିତରେ ତୁଙ୍ଗ ନେତାମାନେ ଆସି ରାଜ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରି ଫେରିଛନ୍ତି। ଜେପି ନଡ୍ଡା, ଯିଏକି କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ଅଛନ୍ତି, ସେ ମଧ୍ୟ ଆସି ରାଜ୍ୟରୁ ଫେରିଛନ୍ତି। କିନ୍ତୁ ଏ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। ରାଜ୍ୟ ବିଜେପିର ତାଲିକା ଉପରେ କେନ୍ଦ୍ରୀୟ ନେତୃତ୍ୱ ତର୍ଜମା ଚଲାଇଥିବା ବି କୁହାଯାଉଛି। ଏହାକୁ ନେଇ ଗୋଷ୍ଠୀ ବିବାଦ ଜୋର ଧରିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଲବି ଚାଲିଥିବାରୁ, ତୃଣମୂଳ ସ୍ତରରୁ ନେତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଚୂଡ଼ାନ୍ତ ହୋଇନଥିବାରୁ ଏ ସମ୍ପର୍କରେ ନିଷ୍ପତ୍ତି ବିଳମ୍ବ ହେଉଥିବା କୁହାଯାଉଛି। ଅନ୍ୟପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବି ବାଟ ଫିଟିନି। ଏବେ ଜଣେ ଲେଖାଏଁ ମନ୍ତ୍ରୀଙ୍କ ହାତରେ 3ରୁ 4ଟି ଲେଖାଏଁ ବିଭାଗ ରହିଛି। ସରକାର ଏବଂ ବିଜେପି ସଂଗଠନ ମଧ୍ୟରେ ସମନ୍ୱୟ ଅଭାବ, ଦଳରେ ଗୋଷ୍ଠୀ କନ୍ଦଳ କିମ୍ବା କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିରେ ବିଳମ୍ବ କାରଣରୁ ରାଜ୍ୟ ସଭାପତି ନିର୍ବାଚନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିଳମ୍ବ ଘଟୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀଙ୍କ ହାତରେ ଏବେ ଏକାଧିକ ବିଭାଗ ରହିଛି। ମୋଟ 16 ଜଣ ମନ୍ତ୍ରୀଙ୍କୁ ନେଇ ସରକାର ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ 6ରୁ ଅଧିକ ବିଭାଗ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ହାତରେ 3ଟି ବିଭାଗ, କନକ ବର୍ଦ୍ଧନ ସିଂଦେଓଙ୍କ ହାତରେ 2ଟି ବିଭାଗ ରହିଛି। ସେହିପରି ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ 3, ମୁକେଶ ମହାଲିଙ୍ଗଙ୍କ ପାଖରେ 3, ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ 4ଟି ବିଭାଗ ଏବଂ ଅନ୍ୟ ମନ୍ତ୍ରୀଙ୍କ ପାଖରେ ଅନ୍ତତଃ 2ଟି ଲେଖାଏଁ ବିଭାଗ ରହିଛି, ଯେଉଁଥିପାଇଁ କାର୍ଯ୍ୟ କରିବାରେ ମଧ୍ୟ ସମ୍ଭବ ହେଉନି। ଜଣେ ଲେଖାଏଁ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ବିଭାଗର ବିକାଶମୂଳକ କାର୍ଯ୍ୟ ଆଗେଇ ପାରୁନଥିବା ସାଂଘାତିକ ଅଭିଯୋଗ ହୋଇଛି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ ମଧ୍ୟ ବିଜେପି ଏକ ରାଷ୍ଟ୍ରୀୟ ଦଳ ହୋଇଥିବାରୁ ସଂଗଠନର ମୁଖ୍ୟ ହିସାବରେ ରାଜ୍ୟ ସଭାପତିଙ୍କର ବି ଗୁରୁଦାୟିତ୍ୱ ରହିଛି। ତେବେ ଉଭୟ ସଭାପତି ଘୋଷଣା ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଳମ୍ବ କାହିଁକି ହେଉଛି, ତାହା ଦଳୀୟ ନେତା ଓ କର୍ମୀ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ କେନ୍ଦ୍ରୀୟ ବିଜେପି ନେତୃବୃନ୍ଦ କେବେ ଏସବୁ ସମସ୍ୟାର ସମାଧାନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା।